ହ୍ୟାଲୋ ସାଙ୍ଗମାନେ, କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ସମସ୍ତେ ଭଲ୍ ଥିବ, ଆମେ ବି ଭଲ୍ ଅଛୁଁ। ଆଉ ଇଟା ହେଇଗଲାନ ଆମର୍ ଶନିବାର, ଆଉ ଇଟା ଶନିବାର ଦିନର ଭିଡ଼ିଓ ସକାଲରଟା। ଇଟା ମୁଇଁ ନିକେ ରୁଟି ବନାବାର୍ ଲାଗି ଅଟା ଚିଟକିଛେଁ। ଆଜି ନିକେ ତାର୍ ବାପା ଏକଲା ରୁଟି ଖାଇବେ, ସେଥିର୍ଲାଗି ଏତେ ନ ଚିଟକିଛେଁ, ହେଲା। ଯେନ୍ଟାକି ତିନ୍ ଚାର୍ ପଟ୍ ହେବା, ତ ତିନ୍ ଚାର୍ ପଟ୍ ବି ନିକେ ଅଲଗି ଯିବା, ହେତେ ଖନ୍ ନେଇ, ଦୁଇ ପଟ୍ କି ତିନ୍ ପଟ୍ ରଖିବେ, ସେଟା ହେଲେ ଖାଇବେ। ଆଉ ତାପରେ ନିକେ ବାବୁମାନଙ୍କର ଲାଗି ମ୍ୟାଗି ବନେଇ ଦେଇଛେଁ, ସେ ଛୁଆମାନେ ଖାଉଛନ୍। ଟିକେ ଦେଖେଇଦେମି ଏଛେନ୍ ଆପଣମାନକେ ଖାଇବାରଟା। ଆଉ ଏଇଟା ମୁଇଁ ରୁଟି କରି ସାରମି, ତାପରେ ନିକା ବାକି ମୋର୍ କାମ୍ ଧାମ୍ ସରାମି ଆର୍ ମା ଘରକେ, ମାନେ ମା ଘରକେ ଯିମି। ବେଲେ ନିକା ଆଜି ତ ହେଇଗଲାନ ଆମର୍ ଭାଇ ଜନ୍ତିଆର ଉପାସ ବାର, ଉପାସ ଦିନ। ତ ମୁଇଁ ଉପାସ ଆଜି ଅଛେଁ। ଆଉ ମା ଘରକେ ତ ଯିମି ବୋଲି କହେଲି ନ, ତ ସେନ ଜାଣା ବି ହେବା ମୁଇଁ ଆପଣମାନକେ ଦେଖାମି। ଆଉ ଇଠାନେ ବି ଜାଣା ଜାଣା ହେବା ମୁଇଁ ଆପଣମାନକେ ଯେତେ ପାରମି ସେୟାର କରମି। ଆଉ ମୁଇଁ ତ କହେସିଁ ଯେ ମୋବାଇଲ୍ ଟିକେ ହେତେ କିନି, ମାନେ ମୋବାଇଲ୍ ବାହାର କରାଲେ ସେ ବାବୁ ଗେମ୍ ଖେଲମି ବଲସି। ଯଦି ହେବା ବେଲେ ଦେଖାମି, ହେଲା। ଜାଣା ଜାଣା ବି ପାରମି ଦେଖାମି, ଆପଣମାନଙ୍କର ସାଙ୍ଗେ ସେୟାର କରମି। ତ ନିକା ମୋର୍ ଭିଡ଼ିଓକେ କଣ୍ଟିନ୍ୟୁ କରବେ, ହେଲା। ତ ଭିଡ଼ିଓକେ କଣ୍ଟିନ୍ୟୁ କର, ଆଉ କିଛି ନି କହେନ। ତ ଇଟା ନିକା ଦେଖ, ମୋର୍ ପୁଅମାନକେ ମୁଇଁ ମ୍ୟାଗି ବନେଇ ଦେଇଥିଲି, ବେଲେ ତାକୁ ଖାଇବାର୍ ଲାଗି ଦୁଇ ଭାଇକେ ଦଉଛେଁ, ଖାଉଛନ୍। ବେଲେ ନିକା ଜଲ୍ଦି କରି ଖାଇ ଖୁଆ କରି ନିକା ତାପରେ ଟିଉସନ୍ ଆଜ୍ଞା ଆସବେ ବେଲେ ପଢ଼ବି। ଆଉ ତାପରେ ନିକା ଆମେ ବାହାରି କରି ନିକା ଆମେ ଯିମୁ, ସେଥିର୍ଲାଗି ଏକା ଦୁଇ ଭାଇଟା ଖାଇ ଦଉଛନ୍ ମ୍ୟାଗି। ତ ଦେଖ, ମୁଇଁ ରେଡ଼ି ହେଇଗଲିନ, ହେଲା, ରେଡ଼ି ହେଇଗଲିନ ଯିବାର୍ ଲାଗି ମୋର୍ ମା ଘରକେ ଭାଇ ଜନ୍ତା କରି। ବେଲେ ନିକା ତ ବାହାରି ଗଲିନ, ବାକି ବାବୁକେ ନିକା ଫୁଲ୍ ଟିକେ ତୁଲି ଦେବ, ନିଜେ ତୁଲି ଦଉଛେ ଆମର୍ ସେ କଖାର୍ ଫୁଲ୍, ଆପଣମାନକେ ଟିକେ ଦେଖେଇ ଦେସି। ଜଲ୍ଦି ଜଲ୍ଦି ତୁଲି ଦେ ବେଟା। ସେ ଆଡ଼େ ଯା ତୁଲବୁ। ଜରି ଟେନ୍ ଥିଲେ ଫଟୋ ଫାଟୋ ତୁଲି ଦେଇତୁ।
ଭିତରେ ଅଛି ଏଟା।
ହେଟା ମାନେ ତୁଲ, ହେଟା ମାନେ।
ଖରାପଟା। ଭିତରେ କାଣା ମାନେ?
କିଛି ନି ହୁଏ, ମହାପୁରୁ ତ କର୍ମା। ଆଦି, ଇ ଫୁଲଟେ ତୁଲ, ଇଟା। ଇଟା ତୁଲ।
ଚାଲ।
ମୋର୍ ଭାଉଜକେ ଏଟା ମୁଇଁ ନେଇ ଆସିଛେଁ, ଭାଇ ଜିନ୍ତିଆ କରି ଯାଉଛନ୍ ତାଙ୍କର୍ ଭାଇମାନଙ୍କର୍ ଲାଗି।
ଦେଖ, ଦେଖ, ମତେ ନି ଦିଅନ।
ଏଟା ଗାଡ଼ିକେ ବସାଲି, ସ୍କୁଟିରେ ଆର୍ ନଉଛେଁ।
ତ ଇଟା ନିକେ ମୁଇଁ ଆମର୍ ଘରକେ ଆସିଗଲିନ। ଆଉ ଇଟା ମୋର୍ ମା ଆର୍ ଯେ ସେ ମୋର୍ ମାଇଁ ଗୁଟେ ଆସିଛନ୍ ବେଲେ ନିକା ସେମାନେ ଏଟା ତୁନ୍ ଶାଗ୍ କାଟୁଥିଲେ, ବେଲେ କଖାର୍ ମୋର୍ ମା କାଟୁଥିଲା। ଆଉ ସେ ମାଇଁ ଯେ ନିକା ଏଟା ଝୁନଗାକେ କାଟି ଦଉଥିଲେ ରାନ୍ଧବାର୍ ଲାଗି। ତ ନିକା ହେଟା ନିକା ମୋର୍ ମାଉସୀ ଶାଶୁର୍ ତାକର୍ ପୁଅ ଗୁଟେ ହେବେ। ଆଉ ଆମର୍ ଆଜ୍ଞାକର୍ ତାକର୍ ଦୁକାନରେ ବହୁତ୍ କାମ୍ ଥିଲା ବେଲେ ନିକା ଫୋନ୍ କଲେ, ଆସ ଟିକେ ଯିମା ବୋଲିକରି। ବେଲେ ହେଟା ତାପନେ ବି ଗାଡ଼ି ସଜେଇ ଆସିଥିଲେ ବେଲେ ନିକା ସେଥିର୍ଲାଗି ହେଟା ଆମକେ ଆନିଦେଲେ, ଗଲେ ଆଜ୍ ଘରୁ ଆନିକରି ଆସିଲେ। ତାପରେ ଘରକେ ଆଇ ସାରିଲା ପରେ ଏଇଟା ମୋର୍ ମା କାଣା କାଣା ଘିନି ଯା, ମାର୍କେଟିଂ କରି ଯା ବୋଲିକରି କହେଲା ବେଲେ ଏଇଟା ମୋର୍ ଭାଇ ଗୁଟେକର୍ ସାଙ୍ଗେ ଆମେ ମାର୍କେଟ ଆଡ଼େ ଆସିଛୁଁ। ତ ଇଟା ନିକେ ଆମର୍ ସମଲେଶ୍ୱରୀ ମନ୍ଦିର୍। ଆଉ ଇ ମନ୍ଦିର ଇଟା ମାନେ ଖାଲି ଏତେ କାଁ ହେଲା ପଡ଼ିଛେ ଯେ ଆପଣମାନକେ ବତେଇ ଦଉଛେଁ। ଯେହେତୁ ନିକା ଆଜି ତ ଦୁର୍ଗା ପୂଜା ଟାଇମ୍ ଚାଲିଛେ, ସମଲେଶ୍ୱରୀ ମନ୍ଦିରରେ ବି ପୂଜା ଚାଲିଛେ। ବେଲେ ନିକା ହେନ ନିକା ପ୍ରସାଦ ଭୋଗ ଫୋଗା ଦଉଥିଲେ। ବେଲେ ନିକା ସେଥିର୍ଲାଗି ଯେନ ମନ୍ଦିର୍ ଷ୍ଟାର୍ଟ ହେଇଛେ ସେନୁ ନିକା ପୁରା ତାର୍ ମାନେ ଗେଟ୍ ଦେଇ ଦେଇଥିଲେ ଆଉ ପୁରା ଲାଷ୍ଟ ତକ୍ ଯେନ ଆଉ ଗୁଟେ ସାଇଡ଼୍ରୁ ବି ଗେଟ୍ ଦେଇଦେଲେ ଆଉ ହେଟା ଖାଲି କରିଥିଲେ, ହେ ଜାଗାରେ ପ୍ରସାଦ ମାନେ ଦିଆଦି କରୁଥିଲେ। ବେଲେ ସେଥିର୍ଲାଗି ଖାଲି ପଡ଼ିଥିଲା। ତ ଦୁର୍ଗା ପୂଜା ତ ଷ୍ଟାର୍ଟ ହେଇଗଲାନ, ସେଥିର୍ଲାଗି ସମଲେଶ୍ୱରୀ ମନ୍ଦିରରେ ବି ବହୁତ ଭିଡ଼ ହଉଛେ। ତ ନିକା ହେ ମନ୍ଦିରର ସାମ୍ନାରେ ଗୋଟେ ଦୁକାନଟେ ଅଛେ, ସେ ଦୁକାନକେ ଏଇଟା ଆମେ ଆସିଥିନୁ ଶାଢ଼ୀ ଘିନବାର୍ ଲାଗି। ତ ଏଇଟା ନିକା ବହୁତ ପ୍ରକାରର ଶାଢ଼ୀ ଦେଖାଲା। ଦୁକାନକେ ଯଦି ନିକା ଶାଢ଼ୀ ଘିନି ଯିଥ କି ଜାଣା ବି ଘିନି ଯିଥ, ଡ୍ରେସ୍ ଘିନି ଦେଇଛ, ଶାଢ଼ୀ ଘିନିଛ ତ ଜାଣା ବି ଘିନି ଦେଇଥ, ମାନେ ବହୁତ ପ୍ରକାର ଶାଢ଼ୀ, ଡ୍ରେସ୍ ପଟା ଦେଖାଲେ ନିକା ପୁରା କନଫ୍ୟୁଜ୍ ହେଇଯାଏସୁଁ ଯେ ଆମେ କାଣା ଘିନ୍ମା, କାଣା କେନ୍ଟା ନେମା, ହେନ୍ତା ଭାବିକରି ନିକା ମାନେ ଘରକେ ଆନି ପକାସୁଁ ବାଛି କରି, ୟା ଫେର୍ ଘରକେ ଆଇଲା ପରେ ବାହାନୁ ଦିସୁନି, ଭଲ୍ ଦିସ୍ଲା, ଏନ୍ତା ନି ହେଲା, ସେନ୍ତା ନି ହେଲା ବୋଲିକରି। ତ ଇଟା ଟିକେ ଆମର୍ ଖାଲି ପରିସ୍ଥିତି ନି ଯେ ସବୁ ଲେଡ଼ିସ୍ ମାନଙ୍କର୍ ପରିସ୍ଥିତି। ଆମେ ନିକା ଦୁକାନେ ବାଛି ଦେସୁଁ, କେତେ ସୁନ୍ଦର ଦିଶୁସି, ଆର୍ ଘରକେ ଆଇଲେ ହଁ ଏନ୍ତାଟା ନି ସେନ୍ତାଟା ଆନବାର୍ କଥା, ଏନ୍ତା ଭାବି ଦେସୁଁ।
ତ ଏଇଟା ନିକେ ଆମେ ଶାଢ଼ୀ ଗୋଟେ ବାଛିନି ଆର୍ ଯେନିକେ ଆମେ ବାହାରି କରି ପଲେଇ ଆସିନିନ। ଆର୍ ତାପରେ ନିକେ ଏଟା ଆମେ ଘରକେ ପଲେଇ ଆସ୍ନୁ। ଘରକେ ପଲେଇ ଆନୁ। ଆର୍ ତାପରେ ଏଇଟା ସେ ମୋର୍ ମାମୁର୍ ଝି ମଝିଆଟା ଆଉ ସାନଟା କରି ନିକା ମୋର୍ ମା ଫୁଲ୍ ଦେଇଥିଲା ଗୁନ୍ଥବାର୍ ଲାଗି ଯେ ନିକା ଏଟା ଗୁନ୍ଥି ଦଉଥିଲେ। ଆଜି ତ ମୁଇଁ ତାର୍ ମାନେ ଘରକେ ଆସିନି ଆର୍ ଘରୁ ଡାଇରେକ୍ଟ ନିକା ଟାଉନ୍ ପଲାଲି ବେଲେ ନିକା ଘରର୍ କିଛି ଜିନିଷ୍ ବି ଆପଣମାନଙ୍କର୍ ସାଙ୍ଗେ ସେୟାର ନି କରିନ। ବା ଭେନକେ ଗଲା ପରେ ନିକା ମାନେ ଏନ୍ତା ସିଜନ୍ରେ ତ, ପୂଜା ସିଜନ୍ରେ ତ ଦୁକାନ ମାନେ ସବୁ ଭିଡ଼ ଥିସନ୍ ବେଲେ ନିକା ବହୁତ ଲେଟ୍ ହେଇଗଲା। ବେଲେ ନିକା ଏଟା ଆସ୍ଲା ବେଲେକେ ନିକା ମୋର୍ ମା ତାର୍ ସବୁ କାମ୍ ଧାମ୍ ସରେଇ ଦେଇଥିଲାନ, ଯେନ୍ତାକି ଆମର୍ ଧୁବ୍ ଲଟା ଲୁଟି, ଚାଉଲ୍ ଚୁଲା ଗନାଗୁନି ସବୁ ରେଡ଼ି କରିଦେଇଥିଲାନ। ଆର୍ ଏଟା ଦୁକାନ ଯାଉଥିଲା, କାଣା ଘିନି ଯାଉଥିଲା ବୋଧେ। ବେଲେ ନିକା ଏଟା ମୁଇଁ ମୋର୍ ପୁଅକେ ଟିକେ ଦେଖେଇ ଦଉଛେ ଆପଣମାନକେ। ଯେନ ଥିଲେ ବି ତ ଖୋଜ୍ ଖୋଜ୍, ଏଟା ତ ଆପଣମାନେ ସମସ୍ତେ ଜାନିଛନ୍। ଏଟା ନିକା ସାଇକେଲ୍କେ ତଲେ ପକେଇ କରି କିନ୍ଦ୍ରଉଥିଲା। ଆଉ ଏଇଟା ନିକା ମୋର୍ ମା ଘର ପଛ ଆଡ଼େ ଦୁର୍ଗାଙ୍କର ତାଙ୍କର୍ ଚିତ୍ର କଟା ହଉଥିଲା। ଗୋଟେ ଚିତ୍ର କାଟବାର୍ ଲାଗି ଗୋଟେ ଭେନିଟେ ଆସିଥିଲେ ହେଟା, ଆଉ ଯେ କାଟୁଥିଲେ। ବେଲେ ନିକା ଏଟା ଟିକେ ମୁଇଁ ଦେଖେଇଦେଲି ଆପଣମାନକେ। ନିକା ମାନେ ପୂଜାରେ ଇ ଫଟୋରେ ବି କରସନ୍ ପୂଜା, ଆଉ ମାନେ ଚିତ୍ର ବି କଟାକୁଟି କରସନ୍ ପୂଜା କରବାର୍ ଲାଗି। ତ ଏଇଟା ଆମେ ନିକା ଯେତେ ଜଣ ଆମେ ପୂଜା କର୍ମୁ ଏଇ ଜାଗାରେ, ଏଇଟା ଚାନ୍ଦା ଏଇଟା କନୁ, ପଇସା କନେକ୍ସନ୍ କଲୁ। ଆର୍ ଯେ ନିକା ଏଇଟା ଆମେ କୋଠି ବେଲେ ଦୁର୍ଗା କୋଠି କଟେଇ କରୁଛୁଁ। ବେଲେ ନିକା ଦୁର୍ଗା କୋଠି କାଟିକରି ପୂଜା କଲେ ଭଲ୍ ଲାଗ୍ସି ଟିକେ, ମହାପ୍ରଭୁ ଟିକେ ବଡ଼୍ ଦିଶୁଥିସନ୍ ଯେ। ବାକି ନିକା ଇନ ଆମେ ନିକା ଏଥର ବି ତ କମ୍ ଲୋକ୍ ପୂଜା କର୍ମୁ, ଯେନ୍ତାକି ଗଲା ପୂଜା ବେଲିକେ ବି ଆପଣମାନକେ ବତେଇଥିନି ଯେ ଆମର୍ ଠାନେ ଯେତେ ଲୋକ୍ ଆମେ ପୂଜା କରୁଥିନୁ ସବୁ ଦୁଇ ଭାଗ ହେଇଗଲେ। ସେମାନେ ଅଲଗା ଆଡ଼େ ଅଧା ପୂଜା କରି ପଲାଲେ ଆଉ ଆମେ ଇଆଡ଼େ ପୂଜା କଲୁ। ନା ତ ନିକା ଯେତେବେଲେ ଗୁଟେ ନେ ପୂଜା କରୁଥିନୁ ନିକା ବହୁତ ଲୋକ୍ ପୂଜା କରୁଥିନୁ। ଏଥର ନିକା ଦୁଇ ଭାଗ ହେଇଯାଇଛୁ, ମାନେ ନିକା ହେତେ ଜଣେ ନି ଦିଶବା। ତ ଏଇଟା ନିକା ମୋର୍ ମା ଆରୁ ସେ ନାନୀ ଆଉ ଯେ ସେ ଆଉ ଗୋଟେ ଭାଞ୍ଜି, ହଁ ଭାଞ୍ଜି ବୋଲ୍ମି, ସେମାନେ ଏଇଟା ନିକା ପୂଜା ପୂଜି କରୁଛନ୍। ଆମେ ଟୋଟାଲ୍ 5 ଜଣ ନ ପୂଜା କରୁଥିନୁ। ଆଉ ମୁଇଁ ଆଉ ମୋର୍ ବହେନ୍ କରି ନିକା ଆମେ ସାଇଡ଼୍ରେ ବସିଛୁଁ, ସେମାନେ ନିକା ଏଇଟା ପୂଜା ପାଠ କରୁଛନ୍। ଇ ଭାଇ ଜୁନ୍ତିଆଟା ପୂଜା ନିକା ଆମର୍ ତାର୍ ମାନେ ସବୁ ଭାଇମାନଙ୍କର୍ ଲାଗି ନିଜର୍ ବହେନ୍ ମାନେ ଉପାସ ରହିକରି ଇ ପୂଜାଟା କରସନ୍। ଆଉ ଇ ଟାଇମ୍ରେ ନିକା ସବୁ ଯେତେ ବି ଝିଅ ବହେନ୍ ମାନେ ଥିସନ୍, ବିହା ହେଇଗଲାଟା ମାନେ ସମସ୍ତେ ନିଜର୍ ମା ଘରକେ ଆସନ୍ ଦୁର୍ଗା ପୂଜା ଛୁଟିରେ, ଆଉ ବହୁତ ଭଲ୍ ଲାଗ୍ସି। ତ ନିକା ଆମର୍ ଘରକେ ବି ନିକା କାଲି ନିକା ମୋର୍ ବହେନ୍ ମାନେ, ମୋର୍ ମାମୁର୍ ଝିଅମାନେ ଯେତେବେଲେ ଜଇନ୍ତିଆ ପିନ୍ଧି ଆଇବେ, ବହୁତ ଭଲ୍ ଲାଗ୍ବା। ମୁଇଁ ଆପଣମାନକେ ନିକା ସେଟା ଦେଖାମି ଗୁଟେ ଗୁଟେ କରି। ତ ନିକା ଇନ ପୂଜା କରାହେସି। ଆଉ ଯେ ନିକା ମୋର୍ ମାମୁଁ ନିକା, ମୋର୍ ସମସ୍ତଙ୍କର୍ ସାନ୍ ମାମୁଁ, ଇନ ନିକା ସେ ବହି ପଢ଼ି ଦେସନ୍। ବେଲେ ନିକା ଏଟା ପୂଜା ଏବେକା ସରିଯିବାନ। ମୁଇଁ ତ ବେଶୀ ଭିଡ଼ିଓ ଆପଣମାନକେ ନି ଦେଖେଇନ। ଏଛେନିକା ପୂଜା ସରିଲା ପରେ ନିକା ଏଟା ନିକା ଆଳତି ଟିକେ କରି ଦଉଛନ୍। ତ ପୂଜା ନିକା ସରିଗଲାନ। ଆଉ ଏଟା ମୋର୍ ମାମୁଁ ନିକା ସେ କଙ୍ଖାରକେ ଯେନ୍ ନିକା ବଲି ଦେସନ୍, ଏଟା ନିକା ବଲି ଦେଇ ଦଉଥିଲେ। ଗୁଟେ ଗୁଟେ ଆଡ଼େ ଦେସନ୍ ବଲି, ଗୁଟେ ଗୁଟେ ଆଡ଼େ ନେଇ ଦିଅନ୍ କଙ୍ଖାର ବଲି। ତ ନିକା ଯେନ୍ ଆଡ଼େ ଯେନ୍ ରୀତି ଆଉ ଯେନ୍ ଆଡ଼େ ଯେନ୍ ରିବାଜ, ସେ ହିସାବେ। ତ ପୂଜା ଏଇଟା ସରିଗଲାନ। ଏଇଟା ସମସ୍ତେ ଭଗବାନକେ ମୁଡ଼ିଆ ମୁଡ଼ି ମାରି ମୁରା କରି ତାପରେ ନିକା ପୂଜା ସରିଯିବା। ତ ଭିଡ଼ିଓକେ ବେଶୀ ତ ଲମ୍ବା ନି କରି ଏତ୍କିଟିରେ ରହେଲି। ଦେଖିବେ ଭିଡ଼ିଓକେ। Bye bye.